ଦେଖ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। ଠିକ୍ ଅଛି। ଦେଖ, ଅଭ୍ୟାସ କାର୍ଯ୍ୟ 1.2ରେ 1 ନମ୍ବରରେ ଦିଆଯାଇଛି ଯେ ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଅଛି। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ବୁଝିପାରୁଛ ପିଲାମାନେ? ଦେଖ, ଏମିତି ତଳେ କ, ଖ, ଗ, ଘ, ଉ, ଠିକ୍ ଅଛି, 5ଟି ଉକ୍ତି ଲେଖି ରଖିଛୁ। ଠିକ୍ ଅଛି, ଯାହା ତୁମର ବହିରେ ଅଛି। ବୁଝିପାରୁଛ? ତ ଏହି ଉକ୍ତି ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ିବା, ଆଉ ଯେଉଁ ଉକ୍ତି ଆମକୁ ଠିକ୍ ଲାଗିବ ତା ରାଇଟ୍ ସାଇଡ଼୍ରେ ଆମେ କ'ଣ ପୁଟ୍ କରିବା? ଠିକ୍ ଚିହ୍ନ। ବୁଝିପାରୁଛ? ଆମେ ଠିକ୍ ଚିହ୍ନ ବସେଇବା। ଯଦି ଭୁଲ ଲାଗିଲା ଉକ୍ତିଟି, ଆମେ ଭୁଲ ଚିହ୍ନ ବସେଇବା। ବୁଝିପାରୁଛ ପିଲାମାନେ? ଦେଖ, ଆମର କ ଯେଉଁ କରେ ଦିଆଯାଇଛି, କ'ଣ କରେ ଦିଆଯାଇଛି? 1 ନମ୍ବର କରେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦେଖ ପିଲାମାନେ, କ'ଣ ଦିଆହେଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା, ବୁଝିପାରୁଛ, ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ବୁଝିପାରୁଛ? ଏହି ବାକ୍ୟ ଠିକ୍ ନା ଭୁଲ କୁହ ପିଲାମାନେ। ଦେଖ, ଆମେ ମଧ୍ୟ ଯେତେବେଳେ ଫାଷ୍ଟରୁ ପଢ଼ିଥିଲୁ, ଷ୍ଟାର୍ଟିଂ କରିଥିଲୁ, ସେଥିରେ ନିଶ୍ଚିତ ଆମେ ଶିଖିଛୁ ଯେ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ପୂର୍ଣ୍ଣ ସଂଖ୍ୟା ଆମେ ସଂଖ୍ୟା ରେଖା ମଧ୍ୟ ଦର୍ଶାଇଛୁ ଯେ 0 ବି ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା, ଆଉ ଯେତିକି ରହିଲା ଧନାତ୍ମକ ସଂଖ୍ୟା ସିଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା, ଆଉ ଯେତିକି ବି ରହିଛି ଋଣାତ୍ମକ ସଂଖ୍ୟା ସିଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ଦେଖ, ଉକ୍ତିଟି କ'ଣ କହିଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର, ବୁଝିପାରୁଛ, ଦୁଇଟି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ହେଇପାରେ ମାଇନସ୍ ହେଇପାରେ, ହେଇପାରେ ପ୍ଲସ୍ ହେଇପାରେ। ବୁଝିପାରୁଛ? ତାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ, ହେଇପାରେ 0, ହେଇପାରେ ପ୍ଲସ୍ରେ ବାହାରିବ, ହେଇପାରେ ମାଇନସ୍ରେ ବାହାରିବ। ବୁଝିପାରୁଛ? ତ ଯାହା ବାହାରିଲେ ବି ସେ ପୂର୍ଣ୍ଣ ସଂଖ୍ୟା ହେବ କି ନାହିଁ? ଦେଖ, ଯଦି ବି ବୁଝି ହେଉନି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଦେଖ, ସପୋଜ୍ କର ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଏକ୍ଜାମ୍ପଲ୍ ହେଉଛି ଧର +4 ଗୋଟେ, ଇଏ ବି ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ଆମକୁ ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଠିକ୍ ଅଛି। ଆମେ କ'ଣ କରିବା? +4 ଆଉ ଗୋଟେ ପ୍ଲସ୍ ନେବା, ତା ଯୋଗଫଳ କରିବା, ଆଉ ଗୋଟେ ହେଉଛି ସପୋଜ୍ କର -4। ବୁଝି ହେଉଛି? ଦେଖ, 4 ଅଛି, ଆମେ 4 ପୁଟ୍ କରିବା। ଦେଖ, ଆମେ କ'ଣ କରିବା? ଗୁଣିବା। ଜାଣିଛ ନାହିଁ? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। -4, ଇଏ ହେଉଛି କ'ଣ? 0। ଦେଖ, +4 -4 କଟିଯିବ, କ'ଣ ହେବ? 0। ଦେଖ, ଏଇ ଯେଉଁ 0 ବାହାରିଲା, ଠିକ୍ ଅଛି, ଆମର ଯୋଗଫଳ ଯେଉଁ କ'ଣ ହେଲା? ଯୋଗଫଳଟା କ'ଣ ବାହାରିଲା? 0। ତ ଏଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ କୁହ? ଏଇ ଯେଉଁ 0 ବାହାରିଲା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଯେହେତୁ ଆଗରୁ ତୁମକୁ କୁହାଯାଇଛି। ଦେଖ, ସେଇଭଳି ସପୋଜ୍ କର ଧର -2, କ'ଣ ହେବ? -2। ଠିକ୍ ଅଛି। ଆଉ ଗୋଟେ ନେବା -4। ବୁଝି ହେଉଛି? ତ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ବୁଝିପାରୁଛ? ସେଥିପାଇଁ ପ୍ଲସ୍ ପୁଟ୍ କଲେ। ଦେଖ, -2 ଅଛି, -2 ପ୍ଲସ୍ ମାଇନସ୍ କ'ଣ ହେବ? -4। ବୁଝି ହେଉଛି? -2 -4 କେତେ ହେବ? -6। ଦେଖ, ଏଥିରେ କ'ଣ ବାହାରିଲା? -6, ଅର୍ଥାତ୍ ଏ ବି ଋଣାତ୍ମକ। ବୁଝିପାରୁଛ? ତ ଇଏ ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ସପୋଜ୍ କର ଆମେ ନେବା 2, ବୁଝିପାରୁଛ? ଇଏ ହେଉଛି +2। ସେଇଭଳି ଆଉ ଗୋଟେ ନେବା ପ୍ଲସ୍, ଆଉ ଗୋଟେ 3 ନେବା। ବୁଝି ହେଉଛି? ତ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ବୁଝିପାରୁଛ ପିଲାମାନେ? ଆମେ କ'ଣ ନିର୍ଣ୍ଣୟ କରିବା? ଯୋଗଫଳ। ଦେଖ, +2 ଅଛି, +2 ଲେଖିବା। ବୁଝିପାରୁଛ? ପ୍ଲସ୍ ପ୍ଲସ୍ କ'ଣ ହେବ? +3। 2 + 3 କ'ଣ ହେବ? 5। ଦେଖ, ମୁଁ ବି କହିଥିଲି, ଦେଖ କ'ଣ କହିଥିଲି? ଆମର ଧନାତ୍ମକ ସଂଖ୍ୟା, ବୁଝିପାରୁଛ? ଧନାତ୍ମକ ସଂଖ୍ୟା, ଏ ଯେଉଁ ଯୋଗଫଳ ବାହାରିଲା କେତେ? +5 ବାହାରିଲା କି ନାହିଁ? ଏ ଧନାତ୍ମକ ସଂଖ୍ୟା, ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ସଂଖ୍ୟା, ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା। 0 ବି ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ ପିଲାମାନେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର, ବୁଝିପାରୁଛ, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଯୋଗଫଳ କ'ଣ ବାହାରିଲା? ଆମେ ଯୋଗ କଲେ ଯୋଗଫଳ କ'ଣ ବାହାରିଲା? ଆମର 0 ବାହାରିଲା। ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ସେଇଭଳି ଦୁଇଟି ପୂର୍ଣ୍ଣ ସଂଖ୍ୟାର -2 ଗୋଟେ ପୂର୍ଣ୍ଣ ସଂଖ୍ୟା, -4 ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଯୋଗ କଲେ ଆମେ ଯୋଗଫଳ କେତେ ବାହାରିଲା? ଦେଖ, ଯୋଗଫଳ କେତେ ବାହାରିଲା? -6। କେତେ ବାହାରିଲା? -6। ବୁଝି ହେଉଛି? ଏଇ ଯେଉଁ -6 ବାହାରିଲା, ଇଏ ବି ହେଉଛି କ'ଣ? ଇଏ ବି ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝି ହେଉଛି? ସେଇଭଳି ଦେଖ, +2 ଗୋଟେ ଅଛି, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଇଭଳି +3, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେବ? ଦେଖ, ଆମର କେତେ ବାହାରିଲା? 5 ବାହାରିଲା କି ନାହିଁ? +5 ତ ଧନାତ୍ମକ ବାହାରିଲା। ଇଏ ବି ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ତ ଆମେ ବୁଝିପାରିଲେ ଯେ 1 ନମ୍ବର କର ଉକ୍ତିଟି ଯେ କାହିଁକି ଆମେ ଠିକ୍ ବୋଲି ଚିହ୍ନ ବସେଇବା। ଠିକ୍ ଚିହ୍ନ ଆମେ କ'ଣ ପାଇଁ ବସେଇବା, ଆମେ କାହିଁକିର ଅର୍ଥ ବୁଝିପାରିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କଲେ ଆମର ପୂର୍ଣ୍ଣ ସଂଖ୍ୟା ବାହାରୁଛି କ'ଣ ନା 0 ଗୋଟେ ବାହାରିବ, ଋଣାତ୍ମକ ବାହାରିବ, ଧନାତ୍ମକ ବାହାରିବ। ସେଥିପାଇଁ ଏଇଟା ଠିକ୍। ବୁଝିପାରୁଛ ପିଲାମାନେ? ବୁଝିପାରୁଛ ପିଲାମାନେ? ଦେଖ, ସେଇଭଳି ଖ ଉକ୍ତିଟି ଦେଖ। ଦେଖ, ଖ ଉକ୍ତିଟି କ'ଣ ଦିଆଯାଇଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ବୁଝିପାରୁଛ? ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ବୁଝିପାରୁଛ ପିଲାମାନେ? ଦେଖ, ସେଇଭଳି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ବୁଝିପାରୁଛ? ସେ ଉକ୍ତିଟି କ'ଣ କହିଲା ଯେ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଆମେ ବିୟୋଗ କଲେ କ'ଣ ହେବ? ତାର ଯେଉଁ ବିୟୋଗ ଫଳ ବାହାରିବ ସେ ସବୁବେଳେ କ'ଣ ବାହାରିବ? ଋଣାତ୍ମକରେ ହିଁ ବାହାରିବ। ଏଇ ଉକ୍ତିଟି ଠିକ୍ ନା ଭୁଲ କୁହ ପିଲାମାନେ? ତ ଆମ ପ୍ରଥମ ଉକ୍ତି କ'ଣ ବାହାରିଲା? ଠିକ୍। ତେଣୁ ଆମେ କ'ଣ ଚିହ୍ନ ଦେବା? ଠିକ୍ ଚିହ୍ନ ଦେବା। ବୁଝିପାରୁଛ? ଇଏ ହେଉଛି କ'ଣ ଠିକ୍। ଠିକ୍ ଅଛି। ତ ଆମ ଦ୍ୱିତୀୟ ଉକ୍ତି ହିସାବରେ ଦେଖ କ'ଣ ଦିଆଯାଇଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ତ ଏଇଟା ଠିକ୍ ନା ଭୁଲ କୁହ? ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ବୁଝିପାରୁଛ ପିଲାମାନେ? ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ସପୋଜ୍ କର ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା। ବୁଝିପାରୁଛ? ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା। ସପୋଜ୍ କର 6 ଗୋଟେ, ବୁଝିପାରୁଛ? 6 ଅର୍ଥାତ୍ +6 ନୁହଁ କି? +6 ବୁଝିବା। +6 ନେବା, ଆଉ ଗୋଟେ ନେବା କେତେ ନା +3 ନେବା। ବୁଝିପାରୁଛ? +6 ଆଉ +3 ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ। ବୁଝିପାରୁଛ? ଆମେ ବିୟୋଗ କରିବା, ବିୟୋଗ ଫଳ କ'ଣ ବାହାରିବ କହିଛି ସେ ଉକ୍ତିଟି ଯେ ଋଣାତ୍ମକ ହେବ। ବୁଝିପାରୁଛ? ଦେଖ, ଆମେ କରିବା +6 ଅଛି, +6 ଲେଖିବା, ମାଇନସ୍ ପ୍ଲସ୍ କ'ଣ ହେବ? Minus plus -3। 6 -3 କେତେ ହେବ କୁହ ପିଲାମାନେ? +3 ବାହାରିବ କି ନାହିଁ? ଦେଖ, ଏ ଉକ୍ତିଟି କ'ଣ କହିଥିଲା ଯେ ମାଇନସ୍ରେ ହିଁ ହେବ। ଆମର କ'ଣ ହେବ? ବିୟୋଗ କଲେ ମାଇନସ୍ରେ ହିଁ ହେବ। ଆମର କ'ଣ ବାହାରିଲା? ପ୍ଲସ୍ରେ ବାହାରିଲା। ବୁଝିପାରୁଛ? ଧନାତ୍ମକ ହେଲା କି ନାହିଁ? ଏ ଋଣାତ୍ମକ କହିଥିଲା, ଆମର ଧନାତ୍ମକ ହେଲା, ହେଲା କି ନାହିଁ? ଦେଖ, ଆମେ ପ୍ରଥମ ଏକ୍ଜାମ୍ପଲ୍ ହିଁ ବୁଝିଲେ ଯେ ଇଏ ଉକ୍ତିଟି ଭୁଲ। ବୁଝିପାରୁଛ କି ନାହିଁ ପିଲାମାନେ? ଦେଖ, ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ସପୋଜ୍ କର 2 ଧନାତ୍ମକ ନେବା, 2 ନିଅ କି 4 ନିଅ କି ଯାହା ନିଅ, କିଛି ଅସୁବିଧା ନାହିଁ, ଯେକୌଣସି ଆମେ ଧନାତ୍ମକ ସଂଖ୍ୟା ନେବା। ଧର ନେବା ଆମେ -1 ନିଅ କି 4 ନିଅ, ଯାହା ବି ନେଉଛ ନିଅ, କିଛି ଅସୁବିଧା ନାହିଁ। ଧର -4 ନେବା, ହେଲା। ଇଏ ଗୋଟେ, ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ? ତ ଆମେ କ'ଣ କରିବା? ବିୟୋଗ କରିବା। ସେଥିରେ କ'ଣ କରିଥିଲେ? ଯୋଗ କରିଥିଲେ। ଏଥିରେ କ'ଣ କରିବା? ଆମେ ବିୟୋଗ କରିବା। ସପୋଜ୍ କର ଆମେ ଏଠି କ'ଣ କରିବା? ଦୁଇଟି ପୂର୍ଣ୍ଣ ସଂଖ୍ୟା କ'ଣ ନେବା? ଦେଖ, ଗୋଟେ ହେଉଛି ପ୍ଲସ୍ରେ ନେବା ଧନାତ୍ମକ, ଆଉ ଗୋଟେ ଋଣାତ୍ମକ ନେବା। ଠିକ୍ ଅଛି। ଆମେ କ'ଣ କରିବା? ବିୟୋଗ କରିବା। ଦେଖ, 2 ଅଛି, ଆମେ 2 ଲେଖିବା, ମାଇନସ୍ ମାଇନସ୍ କ'ଣ ହେବ? +4 ହେବ କି ନାହିଁ? 2 + 4 କେତେ ହେବ? 6 ହେବ କି ନାହିଁ? +6। ଦେଖ କ'ଣ ବାହାରିଲା? ଧନାତ୍ମକ ହିଁ ବାହାରିଲା। ବୁଝିପାରୁଛ ପିଲାମାନେ? ଦେଖ, ସେଇଭଳି ଆମେ କ'ଣ ନେଇପାରିବା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ କର ଧର 2, ବୁଝିପାରୁଛ? ସପୋଜ୍ କର ଆମେ ଆଉ ଗୋଟେ ନେବା 4, କେତେ ନେବା? 4। ତ ଆମେ କ'ଣ କରିବା? ଏଟାକୁ ଆମେ ବିୟୋଗ କରିବା। ସପୋଜ୍ କର ଆମେ 6 ନେବା, କେତେ ନେବା ନା 6 ନେବା। ତ ଆମେ ବିୟୋଗ କରିବା, 2 ଅଛି, 2 ଲେଖିବା, ମାଇନସ୍ ମାଇନସ୍ କ'ଣ ହେବ? +6। କେତେ ବାହାରିଲା? 2 + 6 କେତେ ହେବ କୁହ? 2 + 6 8 ହେବ କି ନାହିଁ? ଇଏ ବି ହେଲା କ'ଣ? ଧନାତ୍ମକ। ବୁଝିପାରୁଛ ପିଲାମାନେ? ସେଇଭଳି ସପୋଜ୍ କର ଆମେ ନେବା 3, ଠିକ୍ ଅଛି। ଆଉ ଗୋଟେ ସପୋଜ୍ କର ଆମେ କ'ଣ ନେବା? ଧର 5, କେତେ ନେବା? 5। ତ ଆମେ ବିୟୋଗ କରିବା, 3 ମାଇନସ୍ ପ୍ଲସ୍ କ'ଣ ହେବ? ଏଇଟା ପ୍ଲସ୍ ଅଛି ନା ପ୍ଲସ୍ ଅଛି ନା, କିଛି ନାହିଁ ଯେହେତୁ ପ୍ଲସ୍ ଅଛି ବୁଝିବା। ମାଇନସ୍ ପ୍ଲସ୍ କ'ଣ ହେବ ନା -5, ବୁଝିହେଉଛି? 3 ମାଇନସ୍ 5 କ'ଣ ହେବ ନା -2। ବୁଝିପାରୁଛ ପିଲାମାନେ? ଦେଖ, ଆମେ ଏଇଟା ବି ଗୋଟେ ପାଇଲେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପାଇଲେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପାଇଲେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପାଇଲେ ପୂର୍ଣ୍ଣ ସଂଖ୍ୟା। ଦେଖ, ଆମର ପ୍ଲସ୍ ବି ହେବ, ମାଇନସ୍ ବି ହେବ, ମାନେ ଋଣାତ୍ମକ ବି ପୂର୍ଣ୍ଣ ସଂଖ୍ୟା ବାହାରିବ। ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା, ବୁଝିପାରୁଛ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଆମେ ବିୟୋଗ କଲେ, ବୁଝିପାରୁଛ? ବିୟୋଗ କଲେ ବିୟୋଗ ଫଳ କ'ଣ ବାହାରୁଛି? ଋଣାତ୍ମକ ବି ବାହାରୁଛି। ଠିକ୍ ଅଛି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ବିୟୋଗ କଲେ କ'ଣ ବାହାରୁଛି? ଧନାତ୍ମକ ବି ବାହାରୁଛି, ହଁ କି ନା? ତ ଆମେ କ'ଣ ବୁଝିବା ଏଠି? ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ସେ କ'ଣ କହିଲା ଉକ୍ତିଟି ଯେ ସର୍ବଦା ଋଣାତ୍ମକ ହେବ, କିନ୍ତୁ ସର୍ବଦା ଋଣାତ୍ମକ ହେବ କି? ଋଣାତ୍ମକ ହେବନି, ଧନାତ୍ମକ ବି ହେବ ଆଉ ଋଣାତ୍ମକ ବି ହେବ। ବୁଝିହେଉଛି? ତେଣୁ ଏ ଉକ୍ତିଟି ଭୁଲ। ବୁଝିପାରୁଛ ପିଲାମାନେ? ଏ ଉକ୍ତିଟି କ'ଣ ହେବ? ଭୁଲ। ଦେଖ, ସେଇଭଳି ଆମେ କ'ଣ କରିବା? ଆମର ଯେଉଁ ଗରେ ଦେଖ, ଗରେ ଦିଆଯାଇଛି କ'ଣ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ବୁଝିଛ ଯେ 0 ବି ହେବ, ଋଣାତ୍ମକ ହେବ, ଋଣାତ୍ମକ ଯେକୌଣସି ସଂଖ୍ୟା କିମ୍ବା ଧନାତ୍ମକ ଯେକୌଣସି ସଂଖ୍ୟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ, ବୁଝିପାରୁଛ, ଯୋଗାତ୍ମକ ଅଭେଦ ହେଉଛି କ'ଣ ନା ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା ଆମେ ସପୋଜ କରିବା 2, ବୁଝୁଛୁ? 2 ସହିତ ଆମେ କ'ଣ ଆଡ଼୍ କରିବା? ଦେଖ, ଆମେ ଯୋଗ କ'ଣ କରିବା? 0। ଯୋଗାତ୍ମକ ଅଭେଦ କ'ଣ? 0। ତ 2 ସହିତ ଆମେ ଯଦି 0କୁ ଆମେ ଯୋଗ କରିବା କ'ଣ ହେବ? 2 ହେବ କି ନାହିଁ? ଦେଖ, ସପୋଜ କର ଆମେ -2 ସହିତ ଆମେ କ'ଣ ଯୋଗ କରିବା? +0। ଠିକ୍ ଅଛି, କ'ଣ ବାହାରିବ ଆମର? -2 ବାହାରିବ କି ନାହିଁ? ବୁଝିପାରୁଛ? ତ ଏମିତି ଆମେ ଧର 0 ସହ ଆମେ ଯଦି 0କୁ ଯୋଗ କରିବା, 0କୁ ଯୋଗ କରିବା, ସେ କ'ଣ ହେବ? 0 ହେବ କି ନାହିଁ? ଆମେ ବୁଝିଲେ କ'ଣ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ବୁଝିପାରୁଛ? ତ ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗ କ'ଣ କରିବା? 0। ଏ ସେମ୍ ବାହାରୁଛି କି ନାହିଁ? ପୂର୍ଣ୍ଣ ସଂଖ୍ୟା -2, -2ରେ ଆମେ 0 ଯୋଗ କରିବା, -2 ବାହାରୁଛି କି ନାହିଁ? ପୂର୍ଣ୍ଣ ସଂଖ୍ୟା ହେଉଛି 0, 0ରେ ଆମେ 0 ଯୋଗ କଲେ କ'ଣ ବାହାରୁଛି? 0 ବାହାରୁଛି କି ନାହିଁ? ତେଣୁ ଏହାକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଅର୍ଥାତ୍ ଆମେ 0କୁ ଯୋଗ କଲେ ଯେକୌଣସି ସଂଖ୍ୟା ସହ ତାହାର କିଛି ବି ଚେଞ୍ଜ ହୁଏ ନାହିଁ। ବୁଝିପାରୁଛ? ସେଇ ସଂଖ୍ୟା ହିଁ ହୁଏ। ବୁଝିପାରୁଛ ପିଲାମାନେ? ଦେଖ, ତେଣୁ 0କୁ ଆମେ ଯୋଗାତ୍ମକ ଅଭେଦ କୁହାଯାଏ। ବୁଝିପାରୁଛ? ସେଇଭଳି ଯେକୌଣସି ସଂଖ୍ୟା ସହ ଆମେ ଯଦି 1 ଗୁଣିବା, ବୁଝିପାରୁଛ, ତ ସେଇ ସଂଖ୍ୟା ଯେମିତି ହୁଏ, ଇଏ ବି ସେମିତି। ଯେକୌଣସି ସଂଖ୍ୟା ସହ ଆମେ ଯଦି 0କୁ ଯୋଗ କରିବା ତ ଆମର ସେଇ ସଂଖ୍ୟା ହିଁ ହେବ। ଯାହାକି ତୁମେ ବୁଝିଲ ଏଠି ଏକ୍ଜାମ୍ପଲ୍ ସହ, ବୁଝିପାରୁଛ ପିଲାମାନେ? ତେଣୁ ଆମେ 0କୁ ଯୋଗାତ୍ମକ ଅଭେଦ କହିଥାଉ। ଦେଖ, ଘରେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ବୁଝିପାରୁଛ ପିଲାମାନେ? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, ବୁଝିପାରୁଛ, ସାନ ସଂଖ୍ୟାରୁ, ବୁଝିପାରୁଛ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଆମେ ଏକ୍ଜାମ୍ପଲ୍ ସହ ବୁଝିବା। ବୁଝିପାରୁଛ ପିଲାମାନେ? ଦେଖ, ଆମେ ସପୋଜ କର ଯେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ସପୋଜ କର ଆମେ ନେବା -2। ବୁଝିପାରୁଛ? ଆମେ ଛୋଟ ସଂଖ୍ୟା ଭାବିବା, ବୁଝିପାରୁଛ? -2 ଗୋଟେ ହେଉଛି ସାନ ସଂଖ୍ୟା। ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ, ବଡ଼ ସଂଖ୍ୟା ସପୋଜ କର ଯେକୌଣସି ସଂଖ୍ୟା ନେଇପାର, ମାଇନସ୍ ବି 1 ହେଲେ ବି ବଡ଼ ସଂଖ୍ୟା। -2 ଠାରୁ ବଡ଼ କିଏ? -1। ବୁଝିପାରୁଛ? -2 ଠାରୁ ବଡ଼ କିଏ? -1। ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ, ସାନ, ଏଇଟା ସାନ ସଂଖ୍ୟା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଠିକ୍ ଅଛି, ଆମେ କରିବା, ହେଉଛି କି ନାହିଁ ଦେଖିବା, ନୁହଁ କି? ଚେକ୍ କରି ଦେଖିବା। -2 ଅଛି, -2 ପୁଟ୍ କରିବା। ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ହେଲେ +1 ହେବ କି ନାହିଁ? ଦେଖ, -2 ଅଛି, +1 କ'ଣ ହେବ? -1। ବୁଝିପାରୁଛ? କ'ଣ କହିଲା? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ବିୟୋଗ କରାଯାଇପାରିବ ନାହିଁ। ଆମର ବିୟୋଗ ଫଳ ବାହାରିଲା କି ନାହିଁ? କେତେ ବାହାରିଲା? -1। ସେହିଭଳି ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖ।
-3 ନେବା, ଠିକ୍ ଅଛି। ବଡ଼ ସଂଖ୍ୟା ଯେକୌଣସି ଭାବିପାର, ସପୋଜ୍ କର 7, ବୁଝି ହେଉଛି? ଦେଖ, ଇଏ ହେଉଛି କ'ଣ? ସାନ ସଂଖ୍ୟା, ଇଏ ହେଉଛି ବଡ଼ ସଂଖ୍ୟା। ବୁଝିପାରୁଛ ପିଲାମାନେ? ତ ଆମେ ବିୟୋଗ କରିବା। ଦେଖ, -3 ଅଛି, -3 ଲେଖିବା, ମାଇନସ୍ ପ୍ଲସ୍, ଏଠି ଯେହେତୁ କିଛି ନାହିଁ ତ ପ୍ଲସ୍ ବୁଝିବା। ମାଇନସ୍ ପ୍ଲସ୍ କ'ଣ ହେବ? -7। -3 -7 କେତେ ହେବ? -10। ବିୟୋଗ କରି ହେଲା କି ନାହିଁ ପିଲାମାନେ? କୁହ ପିଲାମାନେ। ଏଇ ଉକ୍ତିଟି ଭୁଲ, ବୁଝିପାରୁଛ? ଇଏ କୁହାଯାଇଛି ବିୟୋଗ କରାଯାଇପାରିବ ନାହିଁ, କିନ୍ତୁ ବିୟୋଗ କରାଯାଇପାରିବ। ବୁଝିପାରୁଛ? ଭୁଲ ବୁଝିବା, ଉକ୍ତିଟି ଭୁଲ, ବୁଝି ହେଉଛି? ଆଉ ଆମର ଗ ନମ୍ବର କ'ଣ ହେଲା? ଗ ନମ୍ବର ହେଉଛି ଠିକ୍, ବୁଝି ହେଉଛି? ଆଉ ଖ ନମ୍ବର ହେଉଛି ଭୁଲ। ବୁଝିପାରୁଛ ପିଲାମାନେ? ଏଇଟା କ'ଣ ହେବ? ଭୁଲ। ଦେଖ, ଉ ନମ୍ବର ଦେଖ, ଉଁରେ ଦେଖ, ଉଁ ବିଟି ଦେଖ ଯେ ଉଁରେ ଦିଆଯାଇଛି ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ବୁଝିପାରୁଛ? ଶୂନ୍ୟରୁ ଆମେ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ, ବୁଝିପାରୁଛ, ଆମର ବିୟୋଗ ଫଳ କ'ଣ ହେବ? ଋଣାତ୍ମକ ହେବ। ସପୋଜ୍ କର ଆମେ 0ରୁ କ'ଣ କରିବା ବା ଶୂନ୍ୟରୁ ଆମେ ଯଦି 2 ବିୟୋଗ କରିବା, ବୁଝିପାରୁଛ? 2 + 2 -2 ବିୟୋଗ କଲେ କ'ଣ ହେବ? ସପୋଜ୍ କର ଶୂନ୍ୟରୁ ଆମେ +2 ବିୟୋଗ କଲେ ହେଲା କେତେ ବାହାରିବ? ଦେଖ, 0 ମାଇନସ୍ ପ୍ଲସ୍ କ'ଣ ହେବ? -2। କେତେ ହେବ? -2 ବାହାରିବ। ବୁଝିପାରୁଛ? ଶୂନ୍ୟରୁ ଆମେ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ତ ପ୍ରଥମେ ଏଇଟା ଠିକ୍ ଅଛି, ବୁଝିଲେ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 0ରୁ ଆମେ କ'ଣ କରିବା? -2 ବିୟୋଗ କରିବା। ବୁଝିପାରୁଛ? 0 ଅଛି, 0 ଲେଖିବା, ମାଇନସ୍ ମାଇନସ୍ କ'ଣ ହେବ? +2। ବୁଝିପାରୁଛ? 0 + 2 କ'ଣ ହେବ? 2 +2। ଦେଖ, 0ରୁ ବା ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଆମର ଏଥିରେ କ'ଣ ବାହାରିଲା? ଧନାତ୍ମକ ବାହାରିଲା କି ନାହିଁ? ଦେଖ, ଧନାତ୍ମକ ବାହାରିଲା, ଇଏ ଋଣାତ୍ମକ। ତ ସର୍ବଦା ଋଣାତ୍ମକ ହେଉଛି କି? ହେଉନି। ତେଣୁ ଏ ଉକ୍ତିଟି ଭୁଲ। ବୁଝିପାରୁଛ ପିଲାମାନେ? ଏମିତି ତୁମେ ନିଜେ ଏମିତି କାରଣ ନିଜେ ଦର୍ଶାଇବ, ନିଜେ ବୁଝିବ ଯେ ଏଇଟା ଆମେ ଏଇ ଯେଉଁ ଉକ୍ତିକୁ ଠିକ୍ କହୁଛେ କି ଭୁଲ କହୁଛେ, କ'ଣ ପାଇଁ କହୁଛେ, ନିଜେ ବୁଝିବା। ବୁଝି ସାରିଲା ପରେ ଆମେ ଠିକ୍ କି ଭୁଲ ତାପରେ ଚିହ୍ନ ବସେଇବା। ବୁଝିପାରୁଛ? ଯଦି ନ ବୁଝି ଆମେ ଠିକ୍ ଭୁଲ ଆମେ ଏମିତି ବସେଇ ପାରିବା ନାହିଁ। ବୁଝିହେଉଛି ପିଲାମାନେ?